ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି।
ଟମାଟୋ କାଟୁଛି।
କ'ଣ କରିବୁ?
ଚଚଡ଼ି।
କ'ଣ କରିବୁ?
ଛତୁ ଚଚଡ଼ି କରିମି।
ଛତୁ ଚଚଡ଼ି।
ମଞ୍ଜି କାଢ଼ିକି ପକେଇବା, ଦେଖିବା ଗଛ ହବ ନା।
ମଞ୍ଜି କାଢ଼ିକି ପକେଇବୁ, ଗଛ ହବ।
ପକେଇଥିଲି ବା, ଗଛ ହେଇଛି। 8ଟା ଗଛ ଉଠିଥିଲା, ଲଗେଇ ଦେଇଛି। ଟମାଟୋ। ଦେଖିବା ଏ ମଞ୍ଜିଟା ସେଟା ହେଇଥିଲା ଏଇ ଟମାଟୋ।
ହଉ, ଗଛ ଲଗା ହେଇଛି ଟମାଟୋ ଗଛ। ତ ସେଇ ଯେଉଁ ଟମାଟୋ ଆସେ, ଯେଉଁ ବିଦେଶ ଟମାଟୋ, ଆଉ ସେ ଯେଉଁ ମଞ୍ଜି ପଡ଼ିକି ଗଛ ହେଇଛି। ମମି ଶୁଖେଇକି ତାକୁ ମଞ୍ଜି ପକେଇଥିଲା, ତ ଗଛ ହେଇଯାଇଥିଲା। ଆଉ ଗୋଟେ ଜାଗାରେ ଆଣିକି ଲଗେଇ ଦେଇଥିଲା। ତ ଏଇଟା ଆମର ତ ବଗିଚା, ଆଉ ଛୋଟିଆ ବଗିଚା, ମିନି ବଗିଚା। ପାଳଙ୍ଗ ଶାଗ ବି ଏଠି ଉଠିଲାଣି ଟିକେ ଟିକେ। ଆଉ ସେଠି ତ କଟା ହେଇକି ନିଆ ହେଇଯାଇଥିଲା ସେଦିନ। ଏଠି ପାଳଙ୍ଗ ଶାଗ କିଛି ଉଠିଲାଣି ଅଳ୍ପ ଅଳ୍ପ। ଶାଗ କ'ଣ କରିବୁ?
ଶାଗ ଭାଜିବା ଆଉ।
କି ଶାଗ?
ଏଇ ନାଲା କୋଶଳା। ନାଲା କୋଶଳା।
ଡେଙ୍ଗା କୋଶଳା ଗୋଟେ ଅଛି, ନାଲା କୋଶଳା।
ନାଲା କୋଶଳାଟା ଦେଖୁନୁ କେତେ ଲାଲ ଦେଖାଯାଉଛି।
ରଙ୍ଗ ଫଙ୍ଗ ଦେଇ ଦେଉଛନ୍ତି ବୋଧେ।
ହଁ, ରଙ୍ଗ ଦେଇ ଦେଉଛନ୍ତି ବୋଧେ ମତେ ଲାଗୁଛି। କ'ଣ ଫେରେ ବସିକି ଶୁଣିଛି ଶୁଭିବନି ନା।
ଛତୁ ପାଇଁ କ'ଣ ମସଲା ରେଡ଼ି କରୁଛୁ ଛତୁ ପାଇଁ?
ଛତୁ ପାଇଁ ଲଙ୍କା ରସୁଣ ଦେଇ କରିବୁ ପା କହିଲୁ। ଲଙ୍କା ରସୁଣ ଛେଚି ଦେଇ କରିବୁ।
ତ ଏଇଟା ଆମର ଆଜି ନାଲି ଶାଗ ହେଉଛି। ନାଲି ଶାଗ ସିଝୁଛି। ଯେଉଁ ନାଲି ଶାଗ ପ୍ରସ୍ତୁତ ହେବ, ସେଥିପାଇଁ ବଢ଼ି ଟିକେ ଭଜା ହେବ, ତା ଦେହରେ ପଡ଼ିବ। ତ ବଢ଼ି ପଡ଼ିଲେ ଭଲ ଲାଗିବ। ତ ଟିକିଏ ତେଲ ପକା ହେବ, ତାକୁ ଭଜା ହେବ ଟିକେ ତେଲରେ। ତ ଏଇଠି ଆମର ବଢ଼ି ଭଜା ହେଇକି ରହିଛି ଆଉ ଶାଗ ବି ସିଝା ହେଇକି ରହିଛି। ତ ଛୁଙ୍କା ହେବ ଖାଲି। ଏବେ ତେଲ ପକା ହେଲା। ତେଲ ପରେ ତ ଶୁଖିଲା ଲଙ୍କା ପଇଲା। ତ ଆମର ଏବେ ଫୁଟଣ, ପଞ୍ଚ ଫୁଟଣ ସେଇଟା ପଇଲା। ଶାଗ ଛୁଙ୍କା ହେବ। ତ ଏବେ ଆମର ରସୁଣ ପଡ଼ିଗଲା, ଶାଗ ଭଜା ହେବ। ତ ଆମର ନାଲି ଶାଗ ପଡ଼ିଗଲା ଏବେ। ତ ଏବେ ଆମର ବଢ଼ି ପଡ଼ିଗଲା, ଯେଉଁ ଭଜା ହେଇକି ରହିଥିଲା ବଢ଼ି, ତ ଶାଗ ଦେହରେ ପଡ଼ିଗଲା ବଢ଼ି। ଆଉ ଏବେ ଆମର ଶାଗ ପ୍ରସ୍ତୁତ ହେଇଗଲା। ଏବେ ଆମେ ତୋଳିବା ଲଙ୍କା, ନେଇକି ଯିବା, ଭାଜିକି ଖାଇବା। ତ ଆପଣମାନେ ଜାଣିଥିବେ, ଗଛ ଲଗା ହେଇଥିବ ବାଡ଼ିରେ ଆଉ ବାଡ଼ିରୁ ତୋଳିକି ଖାଇବା କେତେ ମଜା ଲାଗେ ଆଉ ବହୁତ ବି ଭଲ ଲାଗେ ବାଡ଼ିରୁ ତୋଳିକି ଖାଇବାକୁ। ତ ମୁଁ ଲଙ୍କା ନେଇଯାଉଛି ଏବେ, ତ ଗୋଟା ଭଜା କରିକି ଆମେ ଖାଇବୁ।
ରସୁଣ ଛଡ଼ା ହେଉଛି, ଲଙ୍କା ଭଜା ହେବ।
ରସୁଣ ଛେଚା ହେଇସାରିଲାଣି। ରସୁଣ ଛେଚା ହେଇସାରିକି ତ ଲଙ୍କା ଦେହରେ ଦିଆହେଉଛି, ଗୋଟା ଭଜା ହେବ ଲଙ୍କା। ତ ଏବେ ଆମର ରିଫାଇନ୍ ତେଲ ପଡ଼ିଗଲା, ଲଙ୍କା ଗୋଟା ଭଜା ହେବ।
ମାନେ ବାଡ଼ିରୁ ତୋଳିକି ଆଣିକି ଏବେ ଆସିଗଲା ମଟର ଆଳୁ ତରକାରୀ, ଆଉ ହେଉଛି ନାଲା ଶାଗ, ଆଉ ହେଉଛି ଲଙ୍କା ଗୋଟା ଭଜା, ଭାତ। ବହୁତ ବଢ଼ିଆ ଟେଷ୍ଟି ହେଇଛି।
ହେଇଗଲା ଖାଲି। ଦେଖନ୍ତୁ, ଆଜି ଖାଇବା ବହୁତ ଟେଷ୍ଟ ହେଇଥିଲା ବି, ଭଲ ଲାଗୁଥିଲା ଆଜି ଖାଇବା।
ଥାଳି ଦେଖନ୍ତୁ, ସବୁ ନାଲି ନାଲି, ପୁରା ନାଲି ଶାଗ ଖାଇକି।
ଏବେ ତ ଖାଇବା ପିଇବା ସବୁ ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି। ଖାଇବା ପିଇବା କିନ୍ତୁ ବହୁତ ଟେଷ୍ଟ ବି ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.